ବାଲୁଗାଁ ଏନ୍ଏସି ଓ ପୋଲିସ ଦ୍ୱାରା ବାଲୁଗାଁ ଅଞ୍ଚଳରୁ ପଲିଥିନ ଓ ପାଣି ପାଉଚ ଜବତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ବାଲୁଗାଁ ପୁଲିସର ମିଳିତ ଚଢ଼ାଉ। ଆଜି ବାଲୁଗାଁ ବଜାରରେ ବିଭିନ୍ନ ଦୋକାନରୁ ବ୍ୟାପକ ପରିମାଣର ପଲିଥିନ, ପାଣି ପାଉଚ ଓ ପାଣି ବୋତଲ ଜବତ କରାଯାଇଛି। ଏହି ଚଢ଼ାଉରେ ବାଲୁଗାଁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଭାଗୀରଥୀ ପ୍ରଧାନ ଓ ବାଲୁଗାଁ ଥାନା ଅଧିକାରୀ ଶ୍ରୀ ରମାକାନ୍ତ ମହାଳିକ ଉପସ୍ଥିତ ରହିଥିଲେ। ବାଲୁଗାଁ ଏନ୍ଏସି ଅନ୍ତର୍ଗତ ରାମପୁର ଗ୍ରାମରୁ ପୁରୁଷୋତ୍ତମ ସ୍ୱାଇଁଙ୍କ ଘରୁ 191 ବସ୍ତା ପାଣି ପାଉଚ ଓ 30ଟି କାର୍ଟୁନର ପାଣି ବୋତଲ ଜବତ କରାଯାଇଥିଲା। ଏହା ସହିତ ବାଲୁଗାଁ ବଜାରରୁ ପ୍ରକାଶ ସେନାପତି, କେଦାର ପାତ୍ର ଓ ରବୀନ୍ଦ୍ର ଶତପଥୀଙ୍କ ଦୋକାନରୁ 1 କିଲୋଗ୍ରାମର ପଲିଥିନ ଜବତ କରିବା ସହିତ ସେମାନଙ୍କଠାରୁ ଜୋରିମାନା ଆକାରରେ 1700 ଟଙ୍କା ରାଜସ୍ୱ ମଧ୍ୟ ଆଦାୟ କରାଯାଇଥିଲା।
ମୁଁ ଭାଗୀରଥି ପ୍ରଧାନ, ଏକ୍ଜିକ୍ୟୁଟିଭ୍ ଅଫିସର, ବାଲୁଗାଁ ଏନ୍ଏସି।
ଆଜି ସାର୍ ବାଲୁଗାଁ ଏନ୍ଏସି ଆଉ ଆମର ବାଲୁଗାଁ ଥାନା ପକ୍ଷରୁ ଗୋଟେ ମିଳିତ ଚଢ଼ାଉ ହୋଇଥିଲା, ଯେଉଁଟାକି ପଲିଥିନ୍ ଉପରେ। କ'ଣ କି କାହା କାହାଠାରୁ ପଲିଥିନ୍ ଜବତ ହେଇଛି ଆଉ କେତେ ପଲିଥିନ୍ ଜବତ ହେଇଛି?
ଆମେ ସବୁ ବଜାରରେ ଛୋଟ ଛୋଟ ଦୋକାନ ସବୁ ପ୍ରୋବ୍ଲେମ୍ ହେଇଥିଲେ, ସେ ଚଢ଼ଉ କଲୁ। ସେ ଦୋକାନ ଗଲେ ଆପଣ ଯେଉଁମାନେ ସପ୍ଲାଏ କରୁଛି ଜୋର ସେ ତାକୁ ତ ଧରୁନାହାନ୍ତି, ଆମଠୁ ଛୋଟ ଛୋଟ ବେପାରୀ କ'ଣ ଯେଉଁଠି ମୁଖ୍ୟ ଯେଉଁଠି ସପ୍ଲାଏ କରିବା ଦିଅନ୍ତୁ। ଆମେ କି ସ୍ୱାଇଁ ସମ ସ୍ୱାଇଁ କ'ଣ ତା ନାଁ?
ଶଙ୍କର ସ୍ୱାଇଁ।
ଶଙ୍କର ନା ଶଙ୍କର ସ୍ୱାଇଁ, ପୁରୁଷୋତ୍ତମ ସ୍ୱାଇଁ ତାକୁ କହୁଛନ୍ତି ନା, ତାଙ୍କ ଯାଇ ଚଢ଼ଉ କଲା ପରେ ତାଙ୍କ ଘରେ ବହୁତ ଆମେ 2 ଟ୍ରକ୍ 2 ଟ୍ରାକ୍ଟର ଭଳିଆ ଜିନିଷ ଆମେ ପାଉଛୁ ଏବଂ ପାଣି ପାଉଛୁ ଜବତ କରିଛୁ। ତାଙ୍କୁ ଘରେ ସିଜ୍ କରି ଡାକିଲୁ, ସେ କିଏ ଆସିଲେନି। ତାଙ୍କୁ କହିଲେ ବାପାଙ୍କ ଦେହ ଖରାପ, ପୁଣି କହିଲେ ନା ସେ ପରେ ଆସିବେ। ଆମେ ପାଖ ଲୋକ ଯିଏ ଅଛି ଗାଁ ଲୋକଙ୍କ ସହିତ ସେ ସିଜ୍ କରିଛୁ ଏବଂ ତାଙ୍କୁ ସେଇଟା ଗୋଟେ ଖୁସିରେ ନଷ୍ଟ କରାଯିବ ଏବଂ ତାଙ୍କୁ ନୋଟିସ୍ 10,000 ଟଙ୍କା ଫାଇନ୍ କରିବା ପାଇଁ ଆମେ କରିବୁ ଏବଂ ତାଙ୍କ ନାଁରେ ଗୋଟେ ପୋଲିସ କେସ୍ ମଧ୍ୟ କରିବୁ।
ବାଲୁଗାଁ ବ୍ୟୁରୋ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡ଼ିଆ।